Good morning, ମୁଁ Jyotsna. Welcome to Jyotsna Village Lifestyle. ମୁଁ ଏବେ ଆସିଛି ମୋ ବାଡ଼ିକୁ। ବାଡ଼ିରୁ ମୁଁ ପରିବା ନେଇକି ଯିବି। ଆଉ ଦେଖନ୍ତୁ, ଏସବୁ ଧାନ ସବୁ କଟା ହେଇଗଲାନି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ସେତେବେଳେ ଟିକେ କାମ ବହୁତ ରହିଗଲା। ସେମାନେ ଆସିକି ସବୁ ଧାନ କଟା ହେଇକି ନେଇକି ଘରେ ରଖାହେଇଛି, କିନ୍ତୁ ସେଗୁଡ଼ା ସଫା କିଛି ହେଇନି। ଦେଖନ୍ତୁ, ମୁଁ ବାଡ଼ିକୁ ଆସିଗଲି ଏବେ। ଆଉ ଆଜି ବି ମାନେ ମାର୍କେଟ ନେଇକି ଯାଉଛନ୍ତି କାଙ୍କଡ଼ ସବୁ। ତ ମୁଁ ଏବେ ଏଇ ପାଣି ଭିତରେ ପଶିକି ସେପଟେ ଯିବି। ଦେଖିପାରୁଥିବେ ସେ ଘରଟି। ତ ମୁଁ ଏବେ ସେଇଠି ଯିବି, ଭେଣ୍ଡି ଆଣିବି, କ'ଣ କୁନ୍ଦୁରି ଥିବ ହେଲେ ନେଇକି ଆସିବି। ତ ଦେଖନ୍ତୁ, ଏଇ ପାଣି ଭିତରେ ପଶିକି ଯିବା ପାଇଁ ପଡ଼ୁଛି। ମା ଏଇନେ ମୁଁ ପଡ଼ି ଦେଇଥାନ୍ତି। ତ ଏଇଟା ଛତା ଧରିଛି, ଏପଟେ ବାଲ୍ଟି ଧରିଛି, ଏପଟେ ମୋବାଇଲ ଧରିଛି, ମାନେ ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଉଛି। ତ ମୁଁ ପାଣିରେ ପୁଣି ପଶିକି ଯାଉଛି। ଯଦି ପଡ଼ି ଦେଇଥାନ୍ତି ଏବେ ମୋ ମୋବାଇଲ ଯାଇଥାନ୍ତା ପାଣିରେ, ମୁଁ ପଡ଼ିଥାନ୍ତି, ଯାହା ତ ହେଇଥାନ୍ତା, ମୋ ମୋବାଇଲ ବି ଖରାପ ହେଇଥାନ୍ତା ପାଣିରେ ପଡ଼ିକି। ଦେଖନ୍ତୁ, ମୁଁ ଆସିଗଲି ଏଇଠି ବାଡ଼ିକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିଜୁଳି ହେଇଛି। ଖାଇବା ପାଇଁ ଇଚ୍ଛା ହେଉଛି, ହେଲେ କ'ଣ ମୋତେ ଥଣ୍ଡା ଭଲ ଲାଗୁନି। ଥଣ୍ଡା ଯଦି ହେଇଯିବ ନା। ଦେଖନ୍ତୁ, ଏଇ ପିଜୁଳିଟି ହେଉଛି ବହୁତ ମିଠା, ମାନେ ମିଠା ଲାଗେ ପିଜୁଳିଟି, ସବୁଠୁ ଭଲ ଲାଗେ। କାକୁଡ଼ି ଖାଇଲା ପରିକା ଲାଗେ ଏ ପିଜୁଳିଟି। ଦେଖନ୍ତୁ, କାକୁଡ଼ି ଖାଇଲା ପରିକା ଲାଗିବ। ତ ମୁଁ ନେଇ ଦେଉଛି ଆମ ମିଟୁ ପାଇଁ, ମିଟୁ ଖାଇବ, କାହିଁକିନା ସିଏ ପିଜୁଳି ବହୁତ ଖାଏ। ତ ଚାଲନ୍ତୁ, ଆଉ କ'ଣ କ'ଣ ଟିକେ ନେଇଯିବା ପରିବା। ତ ଆସିଗଲି। ଦେଖନ୍ତୁ, ଏଇଠି କେତେ ସାରା ଜହ୍ନି, କେତେ ସାରା ନୁହେଁ ତ ଏମିତି ଛୋଟ ହେଇଛି, କଷି ହେଇଛି। ଆଉ ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି। ମୁଁ ୟାକୁ ନେଇଯିବି ଏବେ ଜହ୍ନି। ତ ମୋବାଇଲ ତ କେଉଁଠି ମାନେ ଏମିତି ମୋ ଷ୍ଟାଣ୍ଡ ବି ନାହିଁ ନା ରଖିବା ପାଇଁ, ତ ସବୁ ଧରିକି କରିବା ପାଇଁ ପଡ଼ୁଛି। ଏଠି କେଉଁଠି ରଖିବି ନା ଆପଣମାନଙ୍କୁ କାଟିକି କ'ଣ ଦେଖେଇବି, କିଛି ବି ହେଇପାରୁନି। ପୁରା ବହୁତ ଇଏ ଲାଗୁଛି, ଗୋଟେ ପଡ଼ି ପୁଡ଼ା ଦେବ ଯଦି କୁଆଡ଼େ। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଆପଣମାନେ ତ ଦେଖିଥିବେ, ଆମ ଘରେ ବି। ମା, ମୁଁ ମାଡ଼ିଦେଲି, ସେ ମୋତେ ମାରିବ ମୋ ଭଉଣୀ। ଦେଖନ୍ତୁ, ଏଇଠି ବି ଲଗେଇଛି। ଇଏ ହେଉଛି କ'ଣ ଟେବୁଲ୍ ଗୋଲାପ ନା କ'ଣ ଏଇଟା ଅରେଞ୍ଜର। ତ ୟାର ତ ପିଙ୍କ, ହ୍ୱାଇଟ୍, ଏଇଟା ହେଉଛି ଅରେଞ୍ଜ କଲର୍ଟା। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର। ଏଇଠି ଆଣିକି କୂଅ ପାଖରେ ଲଗେଇ ଦିଆଯାଇଛି। ଏଇଟା ହେଉଛି କୂଅଟା, ଦେଖିପାରୁଥିବେ, କୂଅ ସାଇଡ଼୍ରେ ହିଁ ସବୁ ଲଗାଯାଇଛି। ତ ସବୁବେଳେ ଦେଖିବ ବହୁତ ସୁନ୍ଦର ଦେଖାଯାଏ। ତ ପିଜୁଳି ଗଛ, ଇଏ ହେଉଛି ଛୋଟ ଘରଟେ। ଆଉ ସେପଟେ କଦଳୀ ଲାଗିଛି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ କଦଳୀ କାନ୍ଧିଟେ ହେଇଛି, ଦେଖିପାରୁଥିବେ। ଆଉ କ'ଣ ଦେଖାଉଛି? ଏ ତ ଭେଣ୍ଡି, ଭେଣ୍ଡି କେତେ ସାରା ହେଇଛି। ଆପଣମାନଙ୍କୁ ପାଖରୁ ଯାଇକି ଦେଖୁଛି। ତ ମୁଁ ଆପଣମାନଙ୍କୁ ଭେଣ୍ଡି କାଟି ସାରିଲା ପରେ ଦେଖେଇବି। ଦେଖନ୍ତୁ, ଏଇଠି ମୋର ସବୁ ପରିବା ତୋଳିବା ସରିଲା। ଏବେ ମୁଁ ଯାଉଛି ଘରକୁ। ଏଇଠି ଦେଖନ୍ତୁ, ଜହ୍ନି କେତେ ବଡ଼ ବଡ଼ ଜହ୍ନି ମୁଁ ତୋଳି ନେଲି। ତ ଏବେ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଘରକୁ ଆସିଗଲି ପରିବା ନେଇକି। ଆଉ ସେପଟେ ଦେଖନ୍ତୁ, ଆମ ଜିନା ବି ଆସିଗଲାନି। ଏଇଠି ଟ୍ୟୁସନ୍ ଯାଇଥିଲା, ତ ସେ ଆସିଗଲାନି। ଆଉ ମୁଁ ପରିବା ନେଇକି ଆସିଗଲୁ। ଏବେ ଆମେ ଏଗୁଡ଼ା ସଫା କରିବୁ ଆଉ ରୋଷେଇ କରିକି ଖାଇଲା ବେଳେ ଆମ ଜିନା ଦେଖେଇବ କେମିତି ଖାଉଛି। ଦେଖନ୍ତୁ, ଆସିଗଲି ଏଗୁଡ଼ା ନେଇକି ସବୁ। ଏବେ ଏଗୁଡ଼ା ସବୁ କଟାକଟି ହେବ, ରୋଷେଇ ହେବ। ତ ସେପଟେ ଦେଖୁଛି ଆପଣମାନଙ୍କୁ। ତ ଏଇଠି ଦେଖୁଥିବେ, ମୁଁ ପାଣି ବସେଇକି ଯାଇଥିଲି। ଏଇଠି ରୋଷେଇ ହେବ ଭାତ, ମାନେ ଚୁଲିରେ। ତ ଏବେ ମୁଁ ଏଠି ଚାଉଳ ପକାଇଦେବି, ଏଠି ରୋଷେଇ ହେବ। ପାଣି ବସେଇକି ଯାଇଥିଲି, ପାଣି ବି ଗରମ ହେଇଗଲାନି। କେହି ବି ଘରେ ନାହାନ୍ତି। ମୁଁ ଭାବୁଥିଲି କି ଚାଉଳ ପକାଇଦେବ, କିନ୍ତୁ କେହି ପକାଇ ନାହାନ୍ତି। ମୁଁ ଏବେ ପକାଇବି ଯାଉଛି ଚାଉଳ। ତ।
ତ ଏବେ ମୁଁ ଚାଉଳ ପକାଇଦେଲି, ଭାତ ହେବ। ମୁଁ ଯାଉଛି ପରିବା ସେସବୁ କାଟିକି ତରକାରୀ ବନେଇବି, ଭେଣ୍ଡି ଭଜା ବନେଇବି। ଦେଖିପାରୁଥିବେ, ମୋ ଭାତ ବି ଫୁଟିଗଲାଣି। ମୁଁ ପରିବା କାଟିବା ପାଇଁ ଏଗୁଡ଼ା ସବୁ ମୁଁ କାଢ଼ି ଦେଉଛି ପରିବା ଗୁଡ଼ା। ତ ମୋତେ ଯେଉଁଟା କରିବାର ଅଛି ମୁଁ ସେଇଟା କାଟିବି, କାହିଁକିନା ଏବେ ଟିକେ ଭଜା ବନେଇବାର ଅଛି। ତ ଭେଣ୍ଡି ଆଳୁ ଭଜା ବନେଇବି, କୁନ୍ଦୁରି ବି ମିଶେଇଦେବି। ତାପରେ ତରକାରୀ ବନେଇବ ତ ପୋଇ ତରକାରୀ। ତ ଭଜାଟା ହେଇସାରିଲା ପରେ ଏଗୁଡ଼ା କାଟିକି ରଖିଦେଇଥିବି, କାହିଁକିନା ମସଲା ବି ରେଡ଼ି ହେଇଛି, ଏଗୁଡ଼ା ବନେଇବି। ଦେଖନ୍ତୁ, ଭେଣ୍ଡି ଆପଣମାନଙ୍କୁ କାଟି ସାରିକି ଦେଖାଉଛି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ସବୁ ଆଣି ଆସିଛି। ତ ଏବେ ମୁଁ ଯାଉଛି କାଟିବି, କାଟିକି ଦେଖୁଛି।
ଏଇଠି ଦେଖିପାରୁଥିବେ, ମୁଁ ଭଜା ବନେଇବା ପାଇଁ ସବୁ କାଟିବା ପାଇଁ ଆସିଗଲି। ଏପଟେ କୁନ୍ଦୁରି, ଝୁଡ଼ୁଙ୍ଗ, ଆଳୁ, ଭେଣ୍ଡି ଏସବୁ ମୁଁ କାଟି ନେଉଛି, ଭଜା ବନେଇବି। ଏଇଠି ଦେଖିପାରୁଥିବେ, ଆଳୁ, ଭେଣ୍ଡି, ଝୁଡ଼ୁଙ୍ଗ, କୁନ୍ଦୁରି ଏସବୁ ମୋର ସବୁ କଟା ସରିଗଲା। ଆଉ ଏପଟେ ବି ଭାତ ଦେଖନ୍ତୁ, ଏପଟେ ବି ମୋ ଭାତ ବି ହେଇଯାଇଥିଲା, ତ ମୁଁ ଭାତ ଗାଳି ନେଉଛି। ଆଉ ଦୁଇପଟେ ମାନେ ଏପଟେ ଚୁଲିରେ ମୁଁ କଡ଼େଇକୁ ବସେଇ ନେଲି, କାହିଁକିନା ଏପଟେ ମୁଁ ଭଜା ବନେଇବି, ଆଉ ଏପଟେ ଆଉ ଭାତ ଗୁଡ଼ା ବି ହେଇଗଲାନି। ତ ଏ ଭାତ ଗୁଡ଼ାକୁ ମୁଁ ଏବେ ଗାଳି ନେଉଛି। ଦେଖନ୍ତୁ, ଏଇଠି ମୁଁ ଗାଳି ସାରିଲି ଭାତ, ଏପଟେ ମୁଁ ଭଜା ବନେଇବି। ଏପଟେ କଡ଼େଇ ବି ଗରମ ହେଇଯାଇଥିଲା, ତ ମୁଁ ଏଇଠି ସୋରିଷ ତେଲ ପକାଇ ନେଉଛି। ଗରମ ହେଇସାରିଲା, ତାପରେ ଟିକେ ମୁଁ ସୋରିଷ, ଗୋଟା ସୋରିଷ ପକାଇକି ତାପରେ ଲଙ୍କା ପକାଇ ନେଲି। ତ ଦେଖିପାରୁଥିବେ କେତେ ଜୋରେ ଗରମ ହେଇଯାଇଥିଲା, ତ ନିଆଁଟା ଉପରକୁ ଉଠି ଆସିଲା। ତ ଦେଖନ୍ତୁ, ଏଇଠି ମୁଁ ଭଜା ସବୁ ପକାଇ ନେଇ ସାରିଲା ପରେ ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ଭଜାଟା ଏମିତି ହିଁ ମୁଁ ଘୋଡ଼େଇବିନି, କାହିଁକିନା ଘୋଡ଼େଇ ଦେଲେ ଅଧିକ ସିଝିଯିବ। ତ ଏମିତି ଅଳ୍ପ ଜାଳରେ ହିଁ ଭଜାଟା ହେବ। ତ ଦେଖିପାରୁଥିବେ, ଦୁଇଟା ଯାକ ମୁଁ ଚୁଲି ଜଳେଇ ନେଇଛି। ତ ଏପଟେ ଆସିଗଲି ମୁଁ ପରିବା କାଟିବା ପାଇଁ, କାହିଁକିନା ତରକାରୀ ବି ବନେଇବାର ଥିଲା। ତ ଜଲ୍ଦି ଜଲ୍ଦି ମୋତେ ଏସବୁ କରିବା ପାଇଁ ଥିଲା। ତ ଦେଖିପାରୁଥିବେ, ଏଇଠି ମୁଁ ଆସିଗଲି ଏସବୁ ପରିବା କଟାକଟି ସବୁ କରିନେବି। ଏପଟେ ଜହ୍ନି କାଟି ନେଉଛି। ଆଉ ଏପଟେ ଟିକେ ଥିଲା ଅମୃତଭଣ୍ଡା, ତ ମୁଁ ମିକ୍ସ ତରକାରୀ ଯେହେତୁ ବନାଉଛି, ମୁଁ ଭାବିଲି ଅମୃତଭଣ୍ଡାକୁ ବି ମିଶାଇ ନେବି କହିକି ମୁଁ କାଟି ନେଉଛି। ଦେଖିପାରୁଥିବେ, ମୁଁ ଅମୃତଭଣ୍ଡାକୁ ବି ଭଲ ଭାବରେ କାଟି ନେଇଛି। କାଟି ନେଇକି ଧୋଇକି ଏଇଠି ରଖି ନେଉଛି। ଦେଖନ୍ତୁ, ଏଇଠି ମୋ ଅମୃତଭଣ୍ଡା କଟା ସରିଗଲା। ତ ଏବେ ମୁଁ ପୋଇ ପତ୍ରକୁ ବି ଭଲ ଭାବରେ ଛୋଲି ନେଉଛି। ଆଉ ଏ ଡାଙ୍ଗକୁ ବି ମୁଁ ଯେହେତୁ ତରକାରୀରେ ଦେବି, ତ ୟାକୁ ବି ଭଲ କାଟି ନେଉଛି। ତ ଦେଖିପାରୁଥିବେ, ଏଇଠି ମୋ କଟା ସରିଲା। ଏଇଠି ମୁଁ ଜହ୍ନି, ଆଳୁ, ଅମୃତଭଣ୍ଡା, ପୋଇ ଡାଙ୍ଗକୁ ମୁଁ ବି କାଟି ନେଇଛି। ତ ଏଇଠି ମୁଁ ପୋଇ ପତ୍ରକୁ ଭଲ ଭାବରେ ଧୋଇ ନେଉଛି। ତ ଦେଖନ୍ତୁ, ଏଇଠି ମୋ ଭଜାଟା ବି ହେଇଗଲାନି। ତ ମୁଁ ହଳଦୀ ଗୁଣ୍ଡ ଯେହେତୁ ପକେଇନି, ହଳଦୀ ଗୁଣ୍ଡ ଏବେ ମୁଁ ପକେଇ ନେଉଛି। ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକେଇ ନେବି, କାହିଁକିନା ମୁଁ ଆଗରୁ ପକେଇନି, ଭଜା ନହେଲେ ଲାଗିଯାଇଥାନ୍ତା, ତ ସେଥିପାଇଁ ମୁଁ ପକେଇନି। ତ ଦେଖିପାରୁଥିବେ, ଏଇଠି ଅଧା ହେଇଗଲାନି ତ ଭଜା, ମୁଁ ଭାବିଲି ତ ଏବେ ପକେଇ ନେଉଛି। ତ ୟାକୁ ଏବେ ଘୋଡ଼ଣୀ ଲଗେଇଦେବା। ତ ଏପଟେ ମୁଁ ବାଇଗଣକୁ ବି କାଟି ନେଇଛି। ଆଉ ଏପଟେ ତ ପରିବା ସବୁ ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ମୋ ଭଜାଟା ବି ହେଇଗଲା। ୟାକୁ ଏବେ ମୁଁ କାଢ଼ି ନେବି ଗୋଟେ ଜାଗାରେ, କାହିଁକିନା ମୋତେ ଏଇ କଡ଼େଇରେ ମୋତେ ତରକାରୀ ବନେଇବାର ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମୋ ଭଜାଟି ହେଇଛି। ମୁଁ କାହିଁକିନା ଘୋଡ଼େଇନି, ଏମିତି ମୁଁ ଭଜା ଭାଜି ନେଇଛି। ଘୋଡ଼େଇଲେ ଭେଣ୍ଡିଟା ଯେହେତୁ ଦିଆହେଇଛି, ତ ଭେଣ୍ଡିଟା ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଘୋଡ଼େଇନି। ବାସ୍, ମୁଁ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଘୋଡ଼େଇଥିଲି। ଦେଖିପାରୁଥିବେ, ଏଇଠି ମୁଁ ଭଜା ତକ ସବୁ କାଢ଼ି ନେଲି। ୟାକୁ ଏବେ ଘୋଡ଼ଣୀ ଲଗେଇକି ରଖିନେବା। ଏପଟେ କଡ଼େଇ ବି ଗରମ ହେଇଯାଇଛି, ତ ମୁଁ ଏଇଠି ସୋରିଷ ତେଲ ପକାଇ ନେଉଛି। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ଗୋଟା ସୋରିଷ ପକାଉଛି। ଗୋଟା ସୋରିଷ ପକାଇ ସାରିଲା ପରେ ଏଇଠି ମୁଁ ଫାଳେ ପିଆଜ ନେଇଛି, କାହିଁକିନା ମସଲାରେ ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଯେହେତୁ ମୁଁ ଆଉ ପିଆଜ ନେଇନି। ତ ଦେଖିପାରୁଥିବେ, ଏଇଠି ମୁଁ ମସଲା ପକାଇ ନେଉଛି। ମସଲା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ମୁଁ ଏଇଠି ଶୁଖା ମସଲା ପକାଇବି। ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଜିରା ଗୁଣ୍ଡ ପକାଉଛି। ଆଉ ଏଇଟା ହେଉଛି ତେଲୁଗୁ ମସଲା। ତ ଭଲ ଭାବରେ ଏହାକୁ କଷି ଦେଇକି ଏପଟେ ଦେଖିପାରୁଥିବେ, ଶୁଖା ମସଲା ପଡ଼ିଛି ଯେହେତୁ, ତ ପୋଡ଼ିଯିବ। ତ ଏଇଠି ଟିକେ ମୁଁ ପାଣି ପକାଇ ଦେଉଛି। ତ ପାଣି ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଟିକେ କଷି ନେବା। ତ ଦେଖିପାରୁଥିବେ, ଏଇଠି ଆଉ ମସଲାଟା ବି ଭଲ ଭାବରେ କଷି ହେଇସାରିଲାନି। ତ ଏବେ ଆମେ ପରିବା ତାକୁ ସବୁ ପକାଇ ନେବା। ମୁଁ ଜହ୍ନିଟାକୁ ଛାଡ଼ିକି ଆଉ ଯେତିକି ସବୁ ପରିବା ଅଛି ମୁଁ ପକାଇ ନେଉଛି, କାହିଁକିନା ଜହ୍ନିଟା ଯେହେତୁ ପାଣି ବାହାରିବ ତ ଆଉ ଆଗ ବି ସିଝିଯିବ, କାହିଁକିନା ତ ସେଥିପାଇଁ ମୁଁ ଜହ୍ନିକୁ ଦେଇନି। ତ ଏଇଠି ଟିକେ ଜଷ୍ଟ ପାଣି ଦେଇକି ଆମେ ଆକୁ ଲୁଣ ପକାଇ ଦେଇକି, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଘୋଡ଼ଣୀ ଦେଇଦେବା। ତ ଦେଖିପାରୁଥିବେ, ମୁଁ ଲୁଣ ପକାଇଦେଲି। ତାପରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଅଧା ସିଝା ହେଇସାରିଲା ପରେ ଯାଇକି ମୁଁ କଟାଯାଇଥିବା ମୋ ବାଇଗଣକୁ ବି ପକାଇ ନେବି। ତ ଦେଖିପାରୁଥିବେ, ଏଇଠି ମୁଁ ଅଧା ସିଝା ହେଇଯାଇଛି। ତ ଏବେ ମୁଁ ବାଇଗଣକୁ ଦେଇଦେଉଛି। ତ ବାଇଗଣ ଅଧା ସିଝା ହେଇସାରିଲା ପରେ ତାପରେ ମୁଁ ଯାଇକି ଜହ୍ନିକୁ ପକାଇବି, କାହିଁକିନା ଜହ୍ନି ତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଜହ୍ନିକୁ ଦେଇନି। ତ ନର୍ମାଲ୍ ଯେମିତି ଆମେ ମିକ୍ସ ତରକାରୀ ବନାଉ, ତ ସେମିତି ହିଁ ମୁଁ ବନାଉଛି। ଯେହେତୁ ଏଇଟା ମୋ ଆଜିର ରୁଟିନ୍ ଥିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିନିଏ। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିନେବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଦେଖିପାରୁଥିବେ, ଏଇଠି ମୁଁ ପୋଇପତ୍ରକୁ ବି ପକାଇ ନେଉଛି। ଯିଏ ବି ମୋ ଭିଡ଼ିଓରେ, ମାନେ ମୋ ଚ୍ୟାନେଲରେ ନୂଆ କି ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଢେର ସାରା ଧନ୍ୟବାଦ। ତାଙ୍କୁ ଭଲ ଲାଗିଥିବାରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍ କରିନେବେ, ସେୟାର ବି କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଏମିତି ଯୋଡ଼ିକି ଥାନ୍ତୁ ଆଉ ମୋତେ ଢେର ସାରା ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖିପାରୁଥିବେ, ଏଇଠି ପତ୍ର ବି ସିଝିଗଲାନି। ଆଉ ମୋତେ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ମୁଁ ପାଣି ଆଡ଼୍ କରିନେଉଛି। ତ ପାଣି ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇକି ଏବେ ଘୋଡ଼ଣୀ ଦେଇକି ୟାକୁ ଟିକେ ସିଝିବା ପାଇଁ ଦେଇଥିବା। ତ ଏଇଠି ଦେଖନ୍ତୁ, ଘୋଡ଼ଣୀ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମୋ ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଗଲା।
ଏଇଠି ଦେଖନ୍ତୁ, ଆମ ପୋଇ ଆଳୁ ବାଇଗଣ ସବୁ ମିକ୍ସ ତରକାରୀଟା ହେଇଗଲା। ତ ଇଏ ହେଉଛି ତରକାରୀ, ଏପଟେ ମିକ୍ସ ଭଜା। ତ ଆମର ରେଡ଼ି ହେଇଗଲା। ଆପଣମାନଙ୍କ ସହିତ ମୁଁ ଖାଇଲା ଟାଇମ୍ରେ କଥା ହେଉଛି। ଏବେ ଆମେ ଘୋଡ଼େଇ ଦେବା। ସବୁ ରେଡ଼ି ହେଇଗଲା। ଏବେ ଏଇଠି ଆମ ଭାତ ବି ରେଡ଼ି ହେଇଯାଇଛି, କରିଥିବେ। ତ ଭାତ ବି ଆମର ହେଇଯାଇଛି। ତ ଆମେ ଖାଇଲା ପରେ ଆପଣମାନଙ୍କ ସହିତ କଥା। ଫ୍ରେଣ୍ଡସ୍, ଏବେ ଆସିଗଲା ଆମେ ଖାଇବା ପାଇଁ। ଦେଖନ୍ତୁ, ଆଉ ତ ଜାଣିଥିବେ ପଖାଳ ଭାତ ମୋ ଫେଭରେଟ୍। ତ ପଖାଳ ଭାତ ନେଇକି ଆସିଛି। ଆଉ ଇଏ ହେଉଛି ସେ ତରକାରୀ, ପୋଇ ବାଇଗଣ ଆଳୁ ଦେଇକି ମିକ୍ସ ତରକାରୀ, ଆଉ ଇଏ ମିକ୍ସ ଭଜା, ଆଉ ଇଏ ହେଉଛି ଆମ୍ବୁଲ ଦଳା। ମାନେ ଏମିତି ଗୋଟେ ପଖାଳ ଭାତକୁ ନହେଲେ ଖାଇବା ଯିବନି। ତ ଦେଖିପାରୁଥିବେ, ଆମ୍ବୁଲ ପାଗଟେ ହେଇଛି। ଆଉ ଏପଟେ ତ ଆମ ମହାରାଣୀ, ଆଉ ମହାରାଣୀକୁ ଟିକେ ଦେଖିଦିଅନ୍ତୁ। ସେ ବି ପଖାଳ, ସେ କହୁଥିଲା ଗରମ ଖାଇବ, ପୁଣି ଆଉ ସମ୍ଭାଳି ପାରିଲାନି, ଯେହେତୁ ବନେଇଛି ଆମ୍ବୁଲ ଚୋଖାଟେ। ତ ଚାଲନ୍ତୁ, ଆମେ ଖାଉଛୁ। ଆସନ୍ତୁ ସମସ୍ତେ ମିଶିକି ଖାଇବା। ଦେଖନ୍ତୁ, ଆଉ ସେ ରହିପାରିଲାନି, ଖିଆ ଚାଲିଛି।
ବଢ଼ିଆ ହେଇଛି।
ତରକାରୀଟା କେମିତି ହେଇଛି ଟିକେ କହିଦେ। ମୁଁ ତ ଫାଷ୍ଟ ତରକାରୀ ଖାଉଛି।
ବହୁତ
ସତରେ ତରକାରୀଟା ଭଲ ହେଇଛି, ରାଗ ବି ହେଇଛି ଠିକ୍। ପୋଇ ତରକାରୀ। ତ ଏମିତି ସବୁ ପରିବା ମିଶେଇକି ମିକ୍ସଟେ ବନେଇଦେବେ। ଟିକେ ଜଷ୍ଟ ଆଉ ଟିକେ ଲୁଣ ଲାଗିଥାନ୍ତା, କିନ୍ତୁ ଯେହେତୁ ଲୁଣଟା ଯଦି ନ ହେଇଥିବ ଦେଇକି ଖାଇପାରିବେ, ଅଧିକ ହେଇଯାଇଥିଲେ ଲୁଣିଆ ହେଇଥିଲେ ଖାଇହେବନି।
ବହୁତ ହେଇଛି। ଟିକେ ଲୁଣ ଦେ।
ତ ସେଥିପାଇଁ ଟିକେ ମୋତେ ଲୁଣ ଲାଗିଲା, କାହିଁକିନା ମୁଁ ଲୁଣ ଅଧିକ ଟିକେ ଖାଏ ନା।
ଆମ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି ଦେବେ। ଆହୁରି ଗୋଟେ ନୂଆ ଭିଡ଼ିଓ ସାଥେ ଦେଖା ହବା। ଟାଟା।